ସେ ଯାତ୍ରା ଦଳର ଅଭିନେତା ମାନେ ମୁହଁରେ ରଙ୍ଗ ପାଉଡର ବୋଳି ରଙ୍ଗମଞ୍ଚ ଉପରେ ଅଭିନୟ କରିଥାନ୍ତି। ସେମାନେ କଣ ନିଜ ଇଚ୍ଛାରେ ଅଭିନୟ କରିଥାନ୍ତି? ନାଇଁ ଲୋ ବୋଉ, ଯାତ୍ରା ଦଳର ମାଲିକ ସେମାନଙ୍କୁ ଗୋଟେ ବର୍ଷ ପାଇଁ କିଣି ନେଇଯାଇଥାନ୍ତି। ଆଉ ସେ ଅଭିନେତା ମାନେ ନିଜ ପରିବାରକୁ ଭୁଲି, ନିଜ ସଂସାରକୁ ଭୁଲି ରାତି ଉଜାଗର ହବା ପାଇଁ ଯାତ୍ରା ଦଳର ମାଲିକ ମାନେ ସେ ଅଭିନେତାଙ୍କ ହାତରେ ମୁଠା ମୁଠା ଟଙ୍କା ଧରେଇ ଦେଇଥାନ୍ତି। ଆଉ ସେ ଅଭିନେତା ମାନେ କୋଉ ରାତିରେ ରଜା ଭୂମିକାର ଅଭିନୟ କରିଥାନ୍ତି ତ କୋଉ ରାତିରେ ଭିକାରୀର ଅଭିନୟ କରିଥାନ୍ତି, କୋଉ ରାତିରେ ଭଲ ସ୍ୱାମୀର ଅଭିନୟ କରିଥାନ୍ତି ତ ଆଉ କୋଉ ରାତିରେ ବିକଟାଳ ରୂପ ଧରି ଶୈତାନ ପାଲଟିଥାନ୍ତି।